ଭାରତ ଉପରେ 50% ଟାରିଫ ଲଗାଇଲେ ଟ୍ରମ୍ପ, କିନ୍ତୁ ଆମେରିକାରେ ଟ୍ରମ୍ପଙ୍କୁ ଗାଳି ଦେଲେଣି ସାଧାରଣ ଲୋକେ। ଡୋନାଲ୍ଡ ଟ୍ରମ୍ପ ଟାରିଫକୁ ନେଇ ବହୁତ ଖେଳୁଥିଲେ। ଏବେ ନିଜ ଦେଶର ପରିସ୍ଥିତି ଧୀରେ ଧୀରେ ବିଗିଡ଼ିଲାଣି। ଟାରିଫକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା। ଆଉ କୁହାଯାଉଛି, ଆମେରିକା ରାଷ୍ଟ୍ରପତିଙ୍କ ଏଭଳି ରୂପ କେବେ କେହି ଦେଖିନଥିଲେ। ଉପରେ ବନ୍ଧୁତା, ମନ ଭିତରେ ପୁରା ଶତ୍ରୁତା। ଭାରତ ସହ ଯାହା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ଟ୍ରମ୍ପଙ୍କୁ ଜଣେ ବନ୍ଧୁ ବୋଲି ସମର୍ଥନ କରିଆସିଛନ୍ତି। ହେଲେ ଟ୍ରମ୍ପ ଦେଖାଇ ଦେଇଛନ୍ତି ଅସଲ ରୂପ। ଟ୍ରମ୍ପଙ୍କ ଏଭଳି ରୂପ ଦେଖି ଆମେରିକାର ଲୋକେ ବି ଛାନିଆ। କାରଣ ଆମେରିକାର ଲୋକେ ଏବେ ଦର ବୃଦ୍ଧିର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଭାରତରୁ ଆମେରିକା ଯାଉଥିବା ପ୍ରତ୍ୟେକ ସାମଗ୍ରୀ ବା ଖାଦ୍ୟ ବସ୍ତୁ, ମେସିନ୍ ସବୁର ଦାମ ଆକାଶ ଛୁଆଁ ହେବାକୁ ଯାଉଛି, ଯାହାର ପ୍ରଭାବ ଭାରତର ଅର୍ଥନୀତି ଉପରେ ପଡ଼ିବା ସହ ଆମେରିକାର ସାଧାରଣ ଲୋକେ ମଧ୍ୟ ହନ୍ତସନ୍ତ ହେବେ। କାରଣ ଭାରତର ସାମଗ୍ରୀକୁ ସେମାନେ ମଧ୍ୟ ଉଚ୍ଚା ଦରରେ କିଣିବେ। ପୁଣି ଆମେରିକାର ସେୟାର ମାର୍କେଟ ଉପରେ ମଧ୍ୟ ଏବେଠାରୁ ଏହାର ପ୍ରଭାବ ପଡ଼ିଲାଣି। ଟ୍ରମ୍ପଙ୍କ ନିଷ୍ପତ୍ତି ସମସ୍ତଙ୍କୁ କ୍ଷତିରେ ପକାଉଛି। ତେବେ ଟ୍ରମ୍ପ ଭାରତ ଉପରେ 26% ଟାରିଫ ଲଗାଇଥିଲେ, କିନ୍ତୁ କ'ଣ ହେଲା କେଜାଣି, ପୁଣି କହିଲେ ଅଗଷ୍ଟ 27ରୁ 50% ଟାରିଫ ଲାଗିବ। ଟ୍ରମ୍ପ ଏଭଳି ପଦକ୍ଷେପ ନେବା ପଛରେ ତାଙ୍କର କିଛି ଭିନ୍ନ ଉଦ୍ଦେଶ୍ୟ ରହିଛି। ସେ ବୋଧହୁଏ ଚାହୁଁଛନ୍ତି ଭାରତ ରୁଷିଆଠାରୁ ତେଲ କିଣିବା ବନ୍ଦ କରିଦେଉ। ଆଉ ଏହି ଚାପ ଚୀନ ଉପରେ ବି ପକାଇବାକୁ ଚାହୁଁଛନ୍ତି ଟ୍ରମ୍ପ, ଯାହାକି ଅସମ୍ଭବ। କାରଣ ଭାରତ ଏବଂ ଚୀନ ବିଶ୍ୱରେ ସବୁଠାରୁ ଜନବହୁଳ ରାଷ୍ଟ୍ର। ଆଉ ଯଦି ରୁଷିଆଠାରୁ ଏମାନେ ତେଲ କିଣିବା ବନ୍ଦ କରିଦିଅନ୍ତି, ତେବେ ତେଲର ମୂଲ୍ୟ ପ୍ରତି ବ୍ୟାରେଲ ପିଛା 150 ଡଲାରରେ ପହଞ୍ଚି ଯାଇପାରେ, ଯାହାକି ବିଶ୍ୱ ଅର୍ଥନୀତିକୁ ବଡ଼ କ୍ଷତି ପହଞ୍ଚାଇପାରେ। ହେଲେ ଏପଟେ ଟ୍ରମ୍ପଙ୍କ ଟାରିଫ ଧମକରେ ଅଟକି ଯାଇନାହାନ୍ତି ମୋଦି। ଏବେ ବି ଭାରତକୁ ଆସୁଛି ରୁଷିଆରୁ ତେଲ। ପୁଣି ଟ୍ରମ୍ପ କେମିତି ବାଟକୁ ଆସିବେ, ତାକୁ ନେଇ ଏପଟେ ଚାଲିଛି ଅନେକ ପ୍ରସ୍ତୁତି। ଭାରତର ପ୍ରଧାନମନ୍ତ୍ରୀ ମୋଦି ଏହି ବର୍ଦ୍ଧିତ ଟାରିଫ ଉପରେ ପୁଣି ଟ୍ରମ୍ପଙ୍କ ସହିତ ଆଲୋଚନା କରିବେ। ତେବେ ଟ୍ରମ୍ପଙ୍କ ଏଭଳି ଭୟଙ୍କର ପରିବର୍ତ୍ତନକୁ ଦେଖି ସମସ୍ତେ ଛାନିଆ। ଏମିତିକି ଆମେରିକାର ଲୋକେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ କୁହାଯାଉଛି, ଟ୍ରମ୍ପ ଏଭଳି କରିବା ପଛରେ ବଡ଼ କାରଣ ହୋଇପାରେ ରୁଷିଆକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ଯେମିତିକି ରୁଷିଆ ଆର୍ଥିକ କ୍ଷେତ୍ରରେ ଯଦି ଦୁର୍ବଳ ହୋଇଯାଏ, ସେ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଲଢ଼ିପାରିବନି। ପୁଣି ଆପଣ ବି ଜାଣିଥିବେ, ବହୁ ସମୟରୁ ଆମେରିକା ଓ ରୁଷିଆ ପୃଥିବୀରେ ନିଜକୁ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଦେଖାଇବାକୁ ଚାହିଁଛନ୍ତି। ଆଉ ଟ୍ରମ୍ପ ନିଜକୁ ଶକ୍ତିଶାଳୀ ଦେଖିବାକୁ ଯାଇ ବୋଧହୁଏ ଏଭଳି ନିଷ୍ପତ୍ତି ନେଉଛନ୍ତି, ଯାହାକି ପୁରା ବିଶ୍ୱକୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଟାରିଫ ବୃଦ୍ଧି ଯୋଗୁଁ ଆମେରିକାର ଲୋକେ ହିଁ କ୍ଷତିରେ ପଡ଼ୁଛନ୍ତି। ଦରଦାମ ବୃଦ୍ଧି ହେଲେ ସେମାନେ ଅଧିକ ଦରରେ ସାମଗ୍ରୀ କିଣିବେ, ଆଉ ଯାହାଫଳରେ ଏବେଠାରୁ ସାଧାରଣ ଲୋକେ ଟ୍ରମ୍ପଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେଣି। ଆଉ ଧୀରେ ଧୀରେ ଟ୍ରମ୍ପଙ୍କ ଲୋକପ୍ରିୟତା ନିଜ ଦେଶରେ କମିବାରେ ଲାଗିଛି, ଯାହାକି ଆଗକୁ ଯାଇ ଟ୍ରମ୍ପଙ୍କୁ ମଧ୍ୟ ଏହା ଚିନ୍ତାରେ ପକାଇ ଦେଇପାରେ। Bureau report, Odisha Bhaskar.